ଟଲିଉଡ୍ର ଅନେକ ଆଗଧାଡ଼ିର କଳାକାର ଏବେ ହାତ ବାନ୍ଧି ବସିଛନ୍ତି। ମଞ୍ଚରୁ ଦୂରେଇ ଯାଇଛନ୍ତି ଅନେକ ଲୋକପ୍ରିୟ କଳାକାର। ଦର୍ଶକ ସେମାନଙ୍କୁ ଝୁରୁଛନ୍ତି। ଅନେକ ସଫଳ ଯୋଡ଼ି ଏବଂ ସିନିୟର ଆର୍ଟିଷ୍ଟଙ୍କ ଆଉ ଦେଖିବାକୁ ମିଳୁନି ଯାତ୍ରା ପେଣ୍ଡାଲରେ। ତେବେ କାହିଁକି, ଚାଲନ୍ତୁ ଜାଣିବା।
ସେମାନେ ମଞ୍ଚକୁ ଉଠିଲେ ଦର୍ଶକଙ୍କ କରତାଳି ଅଜାଡ଼ି ହୋଇପଡ଼େ। ମୁହଁରୁ ଡାୟଲଗ ବାହାରିଲେ ଦର୍ଶକ ଏକ ଲୟରେ ଚାହିଁଥାନ୍ତି। ଦର୍ଶକ ସେମାନଙ୍କୁ ଏବେ ବି ଝୁରନ୍ତି। ଯାତ୍ରା ପ୍ରେମୀଙ୍କ ନିକଟରେ ଚାହିଦା ଥିବା ଜଲିଉଡର ଅନେକ କଳାକାର ଏବେ ମଞ୍ଚଠୁ ଦୂରରେ, ଆଉ ସେମାନଙ୍କ ବଳିଷ୍ଠ ଅଭିନୟ ଦେଖିବାକୁ ମିଳୁନି। ଦମଦାର ଡାୟଲଗକୁ ମିସ୍ କରୁଛନ୍ତି ଦର୍ଶକ। ଯାତ୍ରାର ସଫଳ ଯୋଡ଼ି ଦେବ ସଞ୍ଜୁ, ଟୁକୁନା ଲିପି ଏଥର ମଞ୍ଚରୁ ନିଜକୁ ଦୂରେଇ ନେଇଛନ୍ତି। ସେହିପରି ଡାୟଲଗ କୁଇନ୍ ଡଲି ଭୂୟାଁ ବି ଏଥର କେଉଁ ପାର୍ଟିରେ ନାହାନ୍ତି। ସେହିପରି ଶରତ, ମନ୍ଦାକିନୀ, ମଞ୍ଜୁ, ମାମା, ଧୂଷା ରାଉତ ଭଳି କଳାକାରଙ୍କୁ ମିସ୍ କରୁଛନ୍ତି ଯାତ୍ରାପ୍ରେମୀ।
ବହୁତ ମିସ୍ କରୁଛୁ, କାହିଁକି ନା ସେମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ। ସେମାନଙ୍କଠୁ ଆମକୁ କିଛି ଶିଖିବାର ଅଛି। ସେମାନଙ୍କ ଭଲ ପାଇବା ଆମ ପାଖରେ ରହିବା ଦରକାର, ତାଙ୍କ ଆଶୀର୍ବାଦ ଆମ ପାଖରେ ରହିବା ଦରକାର। ହଁ, ଭେଟ ହୁଏ, ବେଳେବେଳେ ଆସନ୍ତି, ସବୁବେଳେ ଆସନ୍ତି, ବେଳେବେଳେ ଆସନ୍ତି, ଦେଖିଲେ ବହୁତ ଖୁସି ଲାଗେ।
ଦର୍ଶକ ଯେଉଁ କଳାକାରଙ୍କୁ କିଛି ଭଲ ପାଆନ୍ତି, ସେ କଳାକାର ବହୁତ କମ୍ ଆଜ୍ଞା। ଆଉ ସେଇମାନଙ୍କର ସାମାନ୍ୟ କୌଣସି ତ୍ରୁଟି ବିଚ୍ୟୁତି ଦେଖାଦେଲେ ଅନ୍ ବିହାଫ୍ ଅଫ୍ ପ୍ରଯୋଜକ, ଅନ୍ ବିହାଫ୍ ଅଫ୍ ଦର୍ଶକ, କାହାଣୀ ତରଫରୁ କିଛି ଗୋଟେ ତ୍ରୁଟି ବିଚ୍ୟୁତି ଦେଖାଦେଲେ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ନ୍ତି। ଆଉ ସେଇ ମୁଁ ଭାବୁଛି ସେମିତି କିଛି କାରଣ ପାଇଁ ଏଇ କିଛି ଆଗଧାଡ଼ିର କଳାକାର ବର୍ତ୍ତମାନ ଘରେ ଅଛନ୍ତି। ପଇସାଟା ବଡ଼ କଥା ନୁହେଁ ଆଜ୍ଞା, ପଇସା ତ କଳାକାରକୁ ମୂଲ୍ୟାୟନ କରି ହେବ ନାହିଁ।
ମୁହଁରେ ରଙ୍ଗ ମାରି ରାତି ସାରା ଗଳା ଫଟାନ୍ତି, ହେଲେ କାହିଁକି ହଠାତ୍ ଦୂରେଇ ଗଲେ ମଞ୍ଚରୁ? 82 ବର୍ଷ ବୟସରେ ହାସ୍ୟ ଅଭିନେତା ଜଗା ରାଉତ ମଞ୍ଚରେ ଅଭିନୟ କରୁଛନ୍ତି, ହେଲେ ଏମାନେ ଚାନ୍ସ ପାଉନାହାନ୍ତି। କ'ଣ ଯାତ୍ରାପାର୍ଟି ମାଲିକ ଏମାନଙ୍କଠାରୁ ମୁହଁ ଫେରାଇ ନେଉଛନ୍ତି?
କାହିଁକି ହବ? ଜେନେରେସନ୍ ଆସୁଛନ୍ତି, ଯେଉଁମାନେ ଓଲ୍ଡ ଜେନେରେସନ୍ ସେମାନେ ବସି ଯାଉଛନ୍ତି। କାହାର କ'ଣ ବ୍ୟକ୍ତିଗତ ଅସୁବିଧା ଥାଇପାରିଥାଏ, ଆମେ ସେମିତି କ'ଣ କହିପାରିବା କି କ'ଣ ପାଇଁ ରହିଲା ବୋଲି?
କାହାର ଧନ ପୋଷେଇ ନଥିବ, କାହାର ମନ ଛାଡ଼ି ଯାଇଥିବ, କାହାକୁ ପରିବେଶ ଭଲ ଲାଗୁନଥିବ, ଏଇସବୁ ହିସାବରେ ଯାତ୍ରା ପାଇଁ ଛାଡ଼ି।
କେଉଁ କଳାକାରର ମନ ମଞ୍ଚରେ ନାହିଁ ତ କାହାକୁ ଧନ ପୋଷେଇଲା ନାହିଁ, ସେଇଥିପାଇଁ ଦର୍ଶକ ସେମାନଙ୍କୁ ଆଉ ଦେଖିବାର ସୁଯୋଗ ପାଉନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ।